ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ଭାଟାପଡ଼ା ଛକ ମୁଖ୍ୟ ରାସ୍ତାରେ ଥିବା ଭାରତ ପ୍ରସିଦ୍ଧ ଲାଲବାବା ମଜାରଠାରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକା ମହରମ ପର୍ବ ପୂର୍ବ କାର୍ଯ୍ୟକ୍ରମରେ ଯୋଗଦାନ କରି ରାଜଗାଙ୍ଗପୁର ସହରର ବିକାଶ ନିମନ୍ତେ ଲାଲବାବା ମଜାରଠାରେ ଚାଦର ଚଢ଼ାଇଥିଲେ। ଉକ୍ତ ଲାଲବାବା ମଜାରରେ ଦେଶର କୋଣ କୋଣରୁ ଶ୍ରଦ୍ଧାଳୁ ଆସି ନିଜର ଇଚ୍ଛା ପୂରଣ ପାଇଁ ଚାଦର ଚଢ଼ାଇଥାନ୍ତି। ଆଜି ମଜାର କମିଟି ପକ୍ଷରୁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଇଏନ୍ଟିୟୁସି ଜିଲ୍ଲା ସଭାପତି ଇକବାଲ ମଲ୍ଲିକ, ଜିଲ୍ଲା କଂଗ୍ରେସ ସଂଖ୍ୟାଲଘୁ ଭାଇସ୍ ପ୍ରେସିଡେଣ୍ଟ ଏଜାଜ ଏନ୍ସରୀ, ବରିଷ୍ଠ କଂଗ୍ରେସ ନେତା ଶଶିଭୂଷଣ ଚୌରସିଆ, ଆସିଫ ରାଜା, ଏରସାଦୁଦ୍ଦିନ ଏବଂ ବହୁ ସ୍ଥାନୀୟ ଶ୍ରଦ୍ଧାଳୁ ଓ ନେତା ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ଅବକାରୀ ବିଭାଗକୁ ମିଳିଲା ଏକ ବଡ଼ ସଫଳତା। ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ତଥା ମାଲିଡି ପଞ୍ଚାୟତ ଅଧୀନସ୍ଥ ରାଣୀପିଆ ଅଞ୍ଚଳରେ ଗୁପ୍ତ ସୂଚନାକୁ ଆଧାର କରି ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉ ସମୟରେ ପାନୁ ବାର୍ଲା ନାମକ 35 ବର୍ଷୀୟ ଯୁବକକୁ ଗିରଫ କରି ତା ନିକଟରୁ 25 ଲିଟର ଦେଶୀ ମଦ ସହ ଏକ ବାଇକ୍ ନମ୍ବର OR 16 E 6067 ଜବତ କରି ଏକ୍ସାଇଜ୍ କେସ୍ ନମ୍ବର 992223 ମାମଲାରେ ରୁଜୁ କରି ଏକ୍ସାଇଜ୍ ଥାନାରେ ବେଲ୍ କରାଯାଇଥିବା ଏକ୍ସାଇଜ୍ ଅଧିକାରୀ ଶ୍ରୀ ସୁରେଶ ଚନ୍ଦ୍ର ଭୋଇ ପ୍ରକାଶ କରିଥିଲେ। ଉକ୍ତ ଚଢ଼ାଉ କାର୍ଯ୍ୟରେ ରାଜଗାଙ୍ଗପୁର ଅବକାରୀ ବିଭାଗର ସମସ୍ତ କନଷ୍ଟେବଲ ଉପସ୍ଥିତ ଥିଲେ। ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜଗାଙ୍ଗପୁର ଯୁବ ବିଜୁ ଜନତା ଦଳ ପକ୍ଷରୁ ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ 5 ନମ୍ବର ଓ 16 ନମ୍ବର ୱାର୍ଡଠାରେ ବିଭିନ୍ନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ 5 ନମ୍ବର କାଉନସିଲର ସୁଧୀର ଶାହ ଏବଂ 16 ନମ୍ବର କାଉନସିଲର ବାବୁ ବେହେରା ଉପସ୍ଥିତ ରହି ମଧୁସୂଦନ କଲୋନୀ ସରକାରୀ ବିଦ୍ୟାଳୟଠାରେ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେଡ଼ିର ବରିଷ୍ଠ ନେତା ତଥା ଆଇନଜୀବୀ ରାଜେନ୍ଦ୍ର ଲେଙ୍କା, କେସି ଜେନା, ରାମେଶ୍ୱର ପାଢ଼ୀ ଏବଂ ବହୁ ବିଜେଡ଼ି କର୍ମୀ, ନେତା, ମହିଳା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।